ଏଣିକି ନୌସେନାର ବଢ଼ିବ ଶକ୍ତି। ୫ଟି ଫ୍ଲିଟ୍ ସପୋର୍ଟ ଜାହାଜ ପାଇଁ ଏଚଏସଏଲ୍ ସହ 19,000 କୋଟିର ଚୁକ୍ତି ହୋଇଛି। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳତା ପାଇଁ ମିଳିଛି ପ୍ରୋତ୍ସାହନ। ପ୍ରତିରକ୍ଷା ମନ୍ତ୍ରାଳୟ ଅଗଷ୍ଟ 25ରେ ଭାରତୀୟ ନୌସେନା ପାଇଁ ୫ଟି ଫ୍ଲିଟ୍ ସପୋର୍ଟ ଜାହାଜ ଅଧିଗ୍ରହଣ ପାଇଁ ବିଶାଖାପଟ୍ଟନମ ହିନ୍ଦୁସ୍ତାନ ସିପିଂ ୟାର୍ଡ ଲିମିଟେଡ୍ ବା ଏଚଏସଏଲ୍ ସହିତ 19,000 କୋଟି ଟଙ୍କାର ଚୁକ୍ତି ସ୍ୱାକ୍ଷର କରିଛି। ପ୍ରତିରକ୍ଷା ଉତ୍ପାଦନରେ ଆତ୍ମନିର୍ଭରଶୀଳତାର ଲକ୍ଷ୍ୟ ହାସଲ କରିବା ଦିଗରେ ଏହା ଏକ ପ୍ରମୁଖ ଉତ୍ସାହ ହେବ। ଏହି ଜାହାଜଗୁଡ଼ିକ ସ୍ୱଦେଶୀ ଭାବରେ ଡିଜାଇନ୍ ହେବ ଏବଂ ବିଶାଖାପାଟନମର ଏଚସିଏଲ୍ ଦ୍ୱାରା ନିର୍ମିତ ହେବ। ଅଗଷ୍ଟ 16, 2023ରେ ପ୍ରତିରକ୍ଷା ମନ୍ତ୍ରାଳୟର ବୈଠକରେ କ୍ୟାବିନେଟ୍ କମିଟି ଏହି ଜାହାଜଗୁଡ଼ିକର ଅଧିଗ୍ରହଣକୁ ଅନୁମୋଦିତ କରିଥିଲା। ସମୁଦ୍ରରେ ଜାହାଜକୁ ଇନ୍ଧନ, ଜଳ, ଗୁଳି ଏବଂ ସଞ୍ଚୟ କରିବା ସ୍ଥାନ ପୂରଣ କରିବା ପାଇଁ ଏଫ୍ଏସ୍ଏସ୍ ନିୟୋଜିତ ହେବ, ଯାହାଦ୍ୱାରା ଭାରତୀୟ ନୌସେନାର ଜାହାଜ ବନ୍ଦରକୁ ନ ଫେରି ଦୀର୍ଘ ସମୟ ଧରି କାର୍ଯ୍ୟ କରିବ। ଏହି ଜାହାଜଗୁଡ଼ିକ ଜାହାଜର ରଣନୈତିକ ପହଞ୍ଚାଇବା ସହ ଗତିଶୀଳତାକୁ ମଧ୍ୟ ବଢ଼ାଇବ। ଏହି ଜାହାଜଗୁଡ଼ିକର ଅନୁପ୍ରବେଶ ଭାରତୀୟ ନୌସେନାର ସାମୁଦ୍ରିକ କ୍ଷମତାକୁ ଯଥେଷ୍ଟ ବୃଦ୍ଧି କରିବ। ଜାହାଜଗୁଡ଼ିକ ସ୍ଥାନାନ୍ତର, ମାନବିକ ସହାୟତା ଏବଂ ବିପର୍ଯ୍ୟୟ ରିଲିଫ କାର୍ଯ୍ୟ ପାଇଁ ମଧ୍ୟ ନିୟୋଜିତ ହୋଇପାରିବ। 44,000 ଟନ୍ ଫ୍ଲିଟ୍ ସପୋର୍ଟ ଜାହାଜ ସେହି ଜାହାଜମାନଙ୍କ ମଧ୍ୟରେ ପ୍ରଥମ ହେବ, ଯାହା ଏକ ଭାରତୀୟ ଜାହାଜ କାରଖାନା ଦ୍ୱାରା ଭାରତରେ ନିର୍ମିତ ହେବ। ଏହି ପ୍ରକଳ୍ପ 8 ବର୍ଷରେ ପ୍ରାୟ 168.8 ଲକ୍ଷ ମାନବ ଦିବସର ରୋଜଗାର ସୃଷ୍ଟି କରିବ। ଏହି ଜାହାଜଗୁଡ଼ିକର ନିର୍ମାଣ ଭାରତୀୟ ଜାହାଜ ନିର୍ମାଣ ଶିଳ୍ପକୁ ଏକ ନୂତନ ଦିଗ ପ୍ରଦାନ କରିବ ଏବଂ ଏମ୍ଏସ୍ଏମ୍ଇ ସମେତ ସହଯୋଗୀ ଶିଳ୍ପଗୁଡ଼ିକର ସକ୍ରିୟ ଅଂଶଗ୍ରହଣକୁ ମଧ୍ୟ ଉତ୍ସାହିତ କରିବ। ଏହି ଜାହାଜଗୁଡ଼ିକ ସରକାରଙ୍କ ମେକ୍ ଇନ୍ ଇଣ୍ଡିଆ ପଦକ୍ଷେପ ଅନୁଯାୟୀ ଆତ୍ମନିର୍ଭର ଭାରତର ଗର୍ବିତ ପତାକା ବହନ କରିବ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।